ଥମୁନାହିଁ ମଣ୍ଡି ଟେନସନ। ଧାନ ବିକ୍ରି ପାଇଁ ଶୀତ କାକରରେ ପଡ଼ିଛନ୍ତି ଚାଷୀ। ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତାରେ 3 ଦିନ ହେଲାଣି ରାସ୍ତାରୋକ। 24 ତାରିଖରେ ଚାରିଟି ଜିଲ୍ଲାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିବେ ଚାଷୀ। ସେପଟେ ବ୍ଲାକମେଲ କରୁଥିବା ମିଲର୍ସକୁ ଧାନ କିଣା ପ୍ରକ୍ରିୟାରୁ ବାଦ୍ ଦିଆଯିବ କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଗଞ୍ଜାମର ଆଖୁ ଚାଷୀଙ୍କର ସମସ୍ୟାର ହେବ ସମାଧାନ। ସୁଧୁରିବ ଦୁର୍ଦିନରେ ଥିବା ଚିନି ଶିଳ୍ପର ଅବସ୍ଥା। ଜଳସେଚନ ସୁବିଧା ସହିତ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ମିଳିଛି ଅନୁମୋଦନ। ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି। Express, non AC, AC ticket kilometre ପିଛା ବଢ଼ିଲା 2 ପଇସା। 500 କିଲୋମିଟର ଯାତ୍ରା ପାଇଁ ଦେବାକୁ ପଡ଼ିବ ଅଧିକ 10 ଟଙ୍କା। ଆସନ୍ତା 26ରୁ ଲାଗୁ ହେବ ନୂଆ ଦର। ମଝିରେ ଆଉ ମାତ୍ର 2 ଦିନ ବାକି। ଡିସେମ୍ବର 24ରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କର ରାଜଦରବାର, ରଙ୍ଗମହଲ ସହିତ ବିଭିନ୍ନ ତୋରଣର ପ୍ରସ୍ତୁତିରେ ବ୍ୟସ୍ତ ଧନୁଯାତ୍ରା କମିଟି। 7 କିଲୋମିଟର ପରିଧି ମଧ୍ୟରେ 14ଟି ମଞ୍ଚରେ ହେବ ଧନୁଯାତ୍ରା। କୋରାପୁଟର ଲୋକ ମହୋତ୍ସବ ପରବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କୋରାପୁଟର କଫି। ତୃତୀୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସହିତ କୋରାପୁଟର କଫିର ପ୍ରଶଂସା କଲେ ଯୋଗାଣ ମନ୍ତ୍ରୀ। ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।